अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଜାଣିଛ, ସାମ୍ନାରେ ଥିବା ଲୋକଟିର ଏମିତି କିଛି କଥା ଥିବ ଯେଉଁଟାକି ଅନ୍ୟମାନଙ୍କୁ ହୁଏତ ଭଲ ଲାଗିନଥାଇପାରେ, କିନ୍ତୁ ତାର ସେଇ କଥା ତମକୁ ପସନ୍ଦ ଆସିଯିବ। ୟାକୁ ହିଁ ତ କହନ୍ତି ଭଲ ପାଇବା। କାହିଁକିନା ଯେତେବେଳେ ଗୋଟେ ଲୋକ ପାଇଁ ଆମ ମନରେ ଭଲ ପାଇବା ଆସେ, ସେତେବେଳେ ତାର ଛୋଟରୁ ଛୋଟ କଥା ବି ଆମକୁ ବହୁତ ଭଲ ଲାଗେ।
ହଉ ହଉ, ଆମ ରିହର୍ସାଲ୍ ତାହେଲେ ଏଠି ସରିଲା। ସିନ୍ଟା ଏତେ ଇଣ୍ଟେନ୍ସ ହେଇଯିବ ବୋଲି ମୁଁ ଭାବିନଥିଲି।
ତମେ ତ ଏତେ ଭଲ ଭାବରେ ଡାଇଲଗ୍ ସବୁ କହୁଥିଲ, ତ ମୋତେ ଲାଗିଲା ତମେ ସତରେ ତମ ମନ କଥା କହୁଛ।
ତମେ ସାମ୍ନାରେ ନଥିଲେ ହୁଏତ ମୁଁ ଏତେ ଇମୋସନରେ ଡାଇଲଗ୍ କହିପାରିନଥାନ୍ତି।
ରେଖା ନାନୀ।
ବର୍ଷାର ହୋସ ଆସିଗଲା ବୋଧେ। ହଁ ବର୍ଷା, ମୁଁ ଅଛି, ତୋ ପାଖରେ ଅଛି।
ହୋସ୍ ଆସିଗଲା ବୋଲି ମୁଁ ଜଲ୍ଦି ଫୋନ୍ କରି ଘରକୁ ଜଣେଇଦିଏ।
ହଁ।
ବ୍ୟସ୍ତ ହନି ବର୍ଷା, ତୁ ବହୁତ ଜଲ୍ଦି ପୁରା ଭଲ ହେଇଯିବୁ। ହେଲେ ତୁ ପଡ଼ିଲୁ କେମିତି? ତୋ ଗୋଡ଼ ବୋଧେ ଖସି ଯାଇଥିଲା ନା?
ନାଇଁ ବର୍ଷା, କିଛି ବି କହିବା ଦରକାର ନାହିଁ। ଆମେ ଆରାମସେ କାଲି କଥା ହେବା, ତୁ ରେଷ୍ଟ ନେ।
ମୁଁ ଏବେ ଆସୁଛି ସୀତାମା।
ଧନ୍ୟବାଦ ଭାଗ୍ୟ ବାବା, ତମେ ଆମ ସମସ୍ତଙ୍କୁ ଏମିତି ଗୋଟେ ସମୟରେ ସାହାଯ୍ୟ କରିଛ, ସେଇଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଆପଣ ସବୁବେଳେ ମୋତେ ଏମିତି ଧନ୍ୟବାଦ ବୋଲି କୁହନ୍ତୁନି।
ଆଚ୍ଛା ଭାଗ୍ୟ, ମୁଁ ତମକୁ ଆଜିଠୁ ଅଲ୍ the best କହିଦେଉଛି କାଲିର ମୁହୂର୍ତ୍ତ ପାଇଁ।
Thank you.
ରେଖା, ଯା ମା, ତୁ ଯାଇକି ଟିକେ ଶୋଇପଡ଼।
ହଁ ବୋଉ, ମୋତେ ବି ନା ବହୁତ ଜୋର ନିଦ ଲାଗିଲାଣି, ମୁଁ ବି ଯାଉଛି ଶୋଇବି।
ହଁ, ତୁ ବି ଯା।
ବର୍ଷା, ତୁ ବି ଆରାମସେ ଶୋଇପଡ଼, ମୁଁ ଲାଇଟ୍ ଅଫ୍ କରିଦେଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।